ସଂସ୍କୃତରେ ଗଣିକା, ଉର୍ଦ୍ଦୁରେ ତୱାଇଫ, ଇଂରାଜୀରେ ପ୍ରଷ୍ଟିଚ୍ୟୁଟ୍ ଆଉ ଓଡ଼ିଆରେ ବେଶ୍ୟା। ଏହି ଶବ୍ଦଟି ଅନେକଙ୍କ ପାଇଁ ଘୃଣାର ଶବ୍ଦ ହୋଇପାରେ। ହେଲେ ଏମାନେ ଅତୀତରେ ଥିଲେ ଓ ଏବେ ବି ଅଛନ୍ତି। ସବୁବେଳେ ଏମାନେ ବଦନାମ। କୁହାଯାଏ ବିଶ୍ୱର ସବୁଠାରୁ ପ୍ରାଚୀନ ବୃତ୍ତି ହେଉଛି ବେଶ୍ୟା ବୃତ୍ତି। ଏମାନଙ୍କର ଅସ୍ତିତ୍ୱ ରହିଛି ଓ କୁହାଯାଏ ଭବିଷ୍ୟତରେ ମଧ୍ୟ ରହିବ। ଆମ ଭାରତରେ କଲିକତାଠୁ ଆରମ୍ଭ କରି ସବୁ ମେଟ୍ରୋ ସହରରେ ରହିଛି ବେଶ୍ୟାଳୟ, ଯାହା ଲୋକଙ୍କ ଜାଣତରେ ଅଛି। ଏହା ବ୍ୟତୀତ ସବୁ ରାଜ୍ୟର ସବୁ ସହରରେ ମଧ୍ୟ ଏହିଭଳି ଛୋଟ ବଡ଼ ସ୍ଥାନ ସବୁ ରହିଛି, ଯେଉଁଠି ଚାଲେ ଦେହ ବେପାର। ଏସବୁ ବେଆଇନ ହୋଇଥିବା ସତ୍ତ୍ୱେ କାହିଁକି ବନ୍ଦ ହେଉନି ବେଶ୍ୟାଳୟ? ଯଦିଓ ଏହି ନାଁଟି ଓଡ଼ିଆରୁ ଇଂରାଜୀ ହୋଇ ଏବେ ସେକ୍ସ ର୍ୟାକେଟ୍ରେ ପରିଣତ ହୋଇଗଲାଣି, ତଥାପି ପୋଲିସ ଏହାକୁ ରୋକିପାରୁନାହିଁ କାହିଁକି? ଆସନ୍ତୁ ଜାଣିବା ବେଶ୍ୟା କିଏ। ଯିଏ ଅର୍ଥ ଲାଳସା ରଖି ଦେହ ବ୍ୟବସାୟ କରେ ତାକୁ ଗଣିକା ବା ଦେହଜୀବୀ କୁହାଯାଏ। ଏମାନେ ହେଉଛନ୍ତି କୌଣସି ଆବେଗ ବିନା ଶାରୀରିକ ସମ୍ପର୍କ ରଖୁଥିବା ମହିଳା। କେବଳ ପେସା ହେଉଛି ଦେହ ବ୍ୟବସାୟ। ସଂସ୍କୃତରେ କୁହାଯାଏ ଗଣାୟତି ଇତି ଗଣିକା, ଅର୍ଥାତ୍ ନିଜ ଦେହକୁ ବିକି ଟଙ୍କା ଗଣି ନେଉଥିବାରୁ ତାର ନାଁ ଗଣିକା ହୋଇଛି। ଯିଏ ସୌନ୍ଦର୍ଯ୍ୟକୁ ନିଜ ଜୀବିକା ଭାବେ ଗ୍ରହଣ କରିଥାଏ ତାକୁ କୁହନ୍ତି ରୂପଜୀବୀ। ପୁରାଣରୁ ବର୍ତ୍ତମାନ ଯାଏ ପୁରାଣ ଅନୁସାରେ ସେତେବେଳେ ଦେବତାମାନେ ଋଷି ମୁନି କିମ୍ବା ଅସୁରମାନଙ୍କ ତପସ୍ୟା ଭଙ୍ଗ କରିବାକୁ ରମ୍ଭା, ମେନକା, ଉର୍ବଶୀଙ୍କ ଭଳି ସୁନ୍ଦରୀ ନାରୀମାନଙ୍କୁ ପଠାଉଥିଲେ। ଏମାନଙ୍କୁ କୁହାଯାଉଥିଲା ଅପ୍ସରା। ସେମାନେ ନିଜ ରୂପ ସୌନ୍ଦର୍ଯ୍ୟରେ ଏମାନଙ୍କୁ ବଶ କରି ତପସ୍ୟା ଭଙ୍ଗ କରାଉଥିଲେ। ଇତିହାସ କହେ ରାଜା ମହାରାଜାଙ୍କ ସୌଖିନୀ ଜୀବନରୁ ବେଶ୍ୟା ଓ ବେଶ୍ୟାଳୟର ସୃଷ୍ଟି। ହେଲେ ଇଏ ସିନା ଐତିହାସିକ କଥା, କିନ୍ତୁ ପୁରୁଷ ତାର କାମନାକୁ ଶାନ୍ତ କରିବା ଲାଗି ଯୁଗ ଯୁଗରୁ ଏହିଭଳି କାମ କରିଆସିଛି, ଯାହାଫଳରେ ସୃଷ୍ଟି ହୋଇଛି ବେଶ୍ୟାଳୟ। କେଉଁଠି ଲୁଚା ଚୋରାରେ ତ ଆଉ କେଉଁଠି ଖୁଲମ ଖୋଲା। କେବେ ନିଜ ପରିସ୍ଥିତି ଓ ଦାରିଦ୍ର୍ୟ ପାଇଁ ନାରୀ ବେଶ୍ୟାଳୟରେ ପହଞ୍ଚିଥାଏ ତ ଆଉ କେତେବେଳେ ନିଜର ଭୁଲ ଯୋଗୁଁ। ରାଜା ରାଜୁଡ଼ାଙ୍କ ସମୟରେ କିଛି ମହିଳା ଏହାକୁ ପାରମ୍ପରିକ ବୃତ୍ତି ଭାବେ ଗ୍ରହଣ କରିଥିଲେ। ଇଂରେଜ ଅମଳର କଥା। ଆଉ ଏବେ ତ ନିମ୍ନ ସ୍ତରରୁ ଆରମ୍ଭ କରି ହାଇ ସୋସାଇଟିରେ ମଧ୍ୟ ରହିଛନ୍ତି ଏଭଳି ଦେହ ବ୍ୟବସାୟୀ ଓ ଦଲାଲ। ଯଦିଓ ରାଜାମାନଙ୍କ ଅମଳରେ ଏହା କେବଳ ବଡ଼ ବଡ଼ିଆଙ୍କ ସ୍ତରରେ ସୀମିତ ଥିଲା। ଅତୀତରେ ଗୋଟିଏ ସମୟ ଥିଲା ଯେତେବେଳେ ବେଶ୍ୟାମାନେ ସମାଜରେ ଖୁବ୍ ସମ୍ମାନ ପାଉଥିଲେ। ରାଜାମାନଙ୍କ ପୃଷ୍ଠପୋଷକତାରେ ସେମାନଙ୍କୁ ମର୍ଯ୍ୟାଦା ମିଳୁଥିଲା। ତେବେ ଦେହ ବ୍ୟବସାୟ ପାଇଁ ନୁହେଁ, ସେମାନଙ୍କ ନୃତ୍ୟ ଓ ଗୀତର କଳା ପାଇଁ ସମ୍ମାନ ମିଳୁଥିଲା। ହେଲେ ଇଂରେଜ ଶାସନ କାଳରେ ଦେହ ବ୍ୟବସାୟ ବ୍ୟାପକ ହେଲା। ଅର୍ଥ ବଳରେ ଇଂରେଜ ଅଧିକାରୀମାନେ ଏହି ନର୍ତ୍ତକୀମାନଙ୍କୁ ନିଜ ବାସଭବନକୁ ନେଇ ଉପଭୋଗ କଲେ ଆଉ ବଦଳିଗଲା ଦେହ ବ୍ୟବସାୟର ପରିଭାଷା। କଲିକତା କାହିଁକି ହେଲା ସବୁଠୁ ବଡ଼ ବେପାର ଜାଗା? ଇଂରେଜମାନେ ଯେତେବେଳେ କଲିକତାକୁ ନିଜର ରାଜଧାନୀ କରିଥିଲେ, ସେତିକିବେଳେ ସେଠାରେ ବେଶ୍ୟାବୃତ୍ତି ବ୍ୟାପକ ହୋଇଥିଲା, ଯାହାର ପ୍ରଭାବ ଆଜି ଯାଏ ବ୍ୟାପକ ହୋଇ ରହିଛି। ବର୍ତ୍ତମାନ ଯୁଗରେ ଏହି ବୃତ୍ତିକୁ ସମାଜ ସର୍ବାଧିକ ଘୃଣା କରୁଥିଲେ ମଧ୍ୟ ଏହି ସମାଜରୁ ହିଁ ତିଆରି ହୋଇଛି ବେଶ୍ୟାଳୟ। ଠିକ୍ ନିଜ ସୁନ୍ଦର ରହି ନିଜ ଘରର ଆବର୍ଜନାକୁ ଯେମିତି ଆମେ ବାହାରେ ପକାଇ ଦେଉଛୁ, ସେହିଭଳି ଆବର୍ଜନା ହେଉଛି ବେଶ୍ୟାଳୟ। କେଉଁଠି ଖୋଲାରେ ତ ଆଉ କେଉଁଠି ଲୁଚା ଛପାରେ ଚାଲିଛି ବେଶ୍ୟାବୃତ୍ତି। ହେଲେ ସେମାନେ ବି ମଣିଷ, ସେମାନଙ୍କର ବି ସମସ୍ତଙ୍କ ଭଳି ଜୀବନ ଅଛି। ସେମାନଙ୍କୁ ଦିନରେ ଘୃଣା କରୁଥିବା ଲୋକେ ହୁଏତ ରାତିରେ ଲୁଚି ଛପି ତାଙ୍କରି ଘରେ ନିଜ କାମନାର ଭୋକକୁ ମେଣ୍ଟାଉଛନ୍ତି। ସେଥିଲାଗି ତ ଏହି ବୃତ୍ତି ଏବେ ବଞ୍ଚି ରହିଛି। ହେଲେ ଅତି ଘୃଣ୍ୟ ଭାବରେ ସେପଟେ ଅନେକ ଦେଶରେ ଏହାକୁ ଆଇନ ସମ୍ମତ କରିଦିଆଯାଇଛି। ଏହି ବ୍ୟବସାୟ ପର୍ଯ୍ୟଟନ ଶିଳ୍ପର ରୂପ ନେଇ ବେଶ ଆୟ କରୁଛି। ଆହୁରି ମଧ୍ୟ ଅନେକ ନାରୀ ପର୍ନ ଫିଲ୍ମ କରି ପର୍ନ ଷ୍ଟାର ପାଲଟି ଯାଇଛନ୍ତି। ଏମାନଙ୍କ ଭିତରେ କିଛି ଅଛନ୍ତି ଯେଉଁମାନେ ପରିସ୍ଥିତିରେ ପଡ଼ି ଏହି ପେଶାକୁ ଆପଣେଇଛନ୍ତି, ଆଉ କିଛି ଖୁସିରେ ଏହାକୁ ପେଶା ଭାବେ ଗ୍ରହଣ କରିଛନ୍ତି। ଅବଶ୍ୟ ସେମାନଙ୍କ ସଂଖ୍ୟା କମ୍। ଥରେ ସେମାନଙ୍କ ଜାଗାରେ ନିଜକୁ ରଖି ଚିନ୍ତା କରନ୍ତୁ ତ ଦେଖି, ନିଶ୍ଚୟ ସେମାନଙ୍କ ପ୍ରତି ଆପଣଙ୍କର ଦୃଷ୍ଟିଭଙ୍ଗୀ ବଦଳିଯିବ। ହେଲେ ସମାଜର ଆଗ୍ରହରୁ ଜନ୍ମ ନେଇଥିବା ଏହି ବୃତ୍ତିକୁ କେବଳ ମାନସିକତା ଓ ଇଚ୍ଛାଶକ୍ତି ଦ୍ୱାରା ହିଁ ବଦଳାଯାଇପାରିବ।